ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ରୋଗ ବିଷୟରେ କହିବି ଯାହା 10 ବର୍ଷରୁ ଉର୍ଦ୍ଧ୍ୱ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କୁ ଆକ୍ରାନ୍ତ କରି ରଖେ। ଏହା ଆପଣଙ୍କୁ ଏତିକି ଦୁର୍ବଳ କରେ ଆଉ ଆପଣ ଯେତେ ଯେତେ ବଡ଼ ହୁଅନ୍ତି, ଏହାର ତୀବ୍ରତା ସେତିକି ମାତ୍ରାରେ ବଢ଼ି ବଢ଼ି ଚାଲେ ଏବଂ ଭୟାବହ ହେଇଯାଏ। କ୍ରମଶଃ ଆପଣଙ୍କ ଶରୀର, ମନ ଦୁର୍ବଳ ହେଇଯାଏ। ଆପଣ କିଛି କରିବା ପାଇଁ ସମର୍ଥ ହୁଅନ୍ତିନି। ଆପଣ ନିଜକୁ ଦୁର୍ବଳ ଫିଲ୍ କରନ୍ତି, ରୋଗୀ ହେଇଯାଆନ୍ତି, ଖୁସିରେ ରହିପାରନ୍ତିନି। ଷ୍ଟ୍ରେସ୍, ଡିପ୍ରେସନ୍ ଆପଣଙ୍କୁ କବଳିତ କରେ। ଶେଷରେ ଅନେକ ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ନଜିର ରହିଛି। ଜାଣିଛନ୍ତି, ଏହି ରୋଗ ଆପଣଙ୍କ ମୁଣ୍ଡକୁ ବେଶୀ କ୍ଷତି ପହଞ୍ଚାଏ। ଆପଣଙ୍କର ମେଣ୍ଟାଲ ଷ୍ଟାବିଲିଟି ହଇରାଣ ହେଇଯାଏ। ଆପଣ ନିଜକୁ ସମ୍ଭାଳି ପାରନ୍ତି ନାହିଁ, କାହାକୁ କହିପାରନ୍ତି ନାହିଁ, ନିଜ ଭିତରେ ଧନ୍ଦି ହୋଇଯାଆନ୍ତି। ଏ ରୋଗର ଟ୍ରିଟମେଣ୍ଟ ହିଁ ନାହିଁ। କହିପାରିବେ ଏ ରୋଗଟି କ'ଣ? ଏ ରୋଗର ନାଁ ହେଲା ଲୋକ କ'ଣ କହିବେ। ହଁ ଆଜ୍ଞା, ଲୋକ କ'ଣ କହିବେ ଗୋଟେ ଏମିତି ସାଂଘାତିକ ରୋଗ ଯାହାର ଟ୍ରିଟମେଣ୍ଟ ବୋଧେ ଭଗବାନଙ୍କ ପାଖରେ ବି ନାହିଁ। ଆପଣ ଚିକିତ୍ସକଙ୍କ ପାଖକୁ ଯିବେ, ଆପଣ ଗୁଣିଗାରେଡ଼ି ପାଖକୁ ଯିବେ, ଆପଣ ସାଙ୍ଗ ପାଖକୁ ଯିବେ, ମା ପାଖକୁ ଯିବେ, ସୋସିଆଲ ମିଡ଼ିଆକୁ ଯିବେ, ଟିଭିରେ ଦେଖିବେ, ଆପଣ ମଦ ପିଇବେ, ଆପଣ ଝିଅ ଖୋଜିବେ, ଆପଣ ଖୁସି ଖୋଜି ବୁଲିବେ ଯେ ମୋର ଟ୍ରିଟମେଣ୍ଟ କେଉଁଠି ଅଛି। ଟ୍ରିଟମେଣ୍ଟ ଏଇଠି ଅଛି, ସେଇଟା ହେଲା ମାଇଣ୍ଡ। ଆଉ ତାକୁ ଆପଣ ଲୋକଙ୍କ କଥାରେ, ଲୋକ କ'ଣ କହିବେ ବୋଲି ଭାବି ନିଜକୁ ସମ୍ପୂର୍ଣ୍ଣ ରୂପେ ରୋଗାଗ୍ରସ୍ତ କରି ବସିଯିବେ, ଯଦ୍ୱାରା ଆପଣ ଆଗକୁ ଚାଲିବା ପାଇଁ ମଧ୍ୟ ସମର୍ଥ ହେବେ ନାହିଁ। କାହିଁକି ହେବେ ନାହିଁ? ଡିପ୍ରେସନ୍ ଗୋଟେ ଏମିତିଆ ରୋଗ ଯେଉଁଟା ଆପଣଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସର୍ବାଙ୍ଗ ଅଙ୍ଗକୁ ନିଷ୍କ୍ରିୟ କରିକି ରଖେ। ଆପଣ ହସି ପାରନ୍ତିନି, ବସି ପାରନ୍ତିନି, ଖାଇପାରନ୍ତିନି, ଶୋଇପାରନ୍ତିନି। ରୋଗ ତ ହେବ। ପିଲାଟିଏ ଯେତେବେଳେ ପାଠ ପଢ଼ିବା ପାଇଁ ସ୍ଥିର କରେ, ନିଜର କ୍ୟାରିୟର ଚଏସ୍ କରେ ଆଉ ଭାବେ ମୁଁ ଭବିଷ୍ୟତରେ ଡାକ୍ତରଟେ ହେବି, ଭଲ କଲେଜରେ ପାଠ ପଢ଼ି ଭଲ ଇଞ୍ଜିନିୟରଟେ ହେବି କିମ୍ବା IAS ଅଫିସରଟେ ହେବି, ଯେଉଁଟାକି ଏତେ ସହଜ ବ୍ୟାପାର ନୁହେଁ। କିଛି ଦିନ ଚେଷ୍ଟା କଲା ପରେ, ଥରେ ଦୁଇଥର ପରୀକ୍ଷା ଦେଲା ପରେ ଯଦି ସେ ବିଫଳ ହେଇଯାଏ, ତେବେ ସେ ବାଟ କାଟି ଚୁପ୍ ହୋଇ ରହିଯାଏ। ତାକୁ ତା ବାପା ମା, ହୁଏତ ପିଲା ନିଜେ ଭାବିନିଏ, ଲୋକ କ'ଣ କହିବେ, ଲୋକ ଯଦି ପଚାରିବେ ମୁଁ କି ଉତ୍ତର ଦେବି, ମୁଁ ପାଇଲିନି ତା ମାନେ ମୁଁ ଅକ୍ଷମ, ମୁଁ ନାଲାୟକ, ମୋ ଦ୍ୱାରା କୌଣସି କାମ ହେଉନି। ଯଦି ଗୋଟିଏ ସ୍ତ୍ରୀ ହଜବେଣ୍ଡକୁ ଘର ଭିତରେ ଟର୍ଚର କରୁଛି, ସେ ଟର୍ଚର ସହୁଛି, କିନ୍ତୁ ବାହାରେ ହସିକି ଯାଉଛି, କାହିଁକିନା ସେ ବାହାରେ ଦେଖାଉଛି ସବୁ ଭଲ ଅଛି, ଯଦିଓ ସବୁ ଭଲ ନାହିଁ। ଏଇ ଡରରେ ଯେ ଲୋକ କ'ଣ କହିବେ, ଲୋକ କହିବେ ତୁ ନାମର୍ଦଟା, ତୁ ତୋ ସ୍ତ୍ରୀକୁ ସମ୍ଭାଳି ପାରୁନୁ, ତୁ ସ୍ତ୍ରୀ ହାତରେ ମାଡ଼ ଖାଉଛୁ, ତୁ ଗୋଟେ ପୁରୁଷ ନୁହେଁ। ଏଇଠି କ୍ୱେଶ୍ଚିନ୍ ଆସିଲା, ଲୋକ କ'ଣ କହିବେ? ପୁଅଟିର ଆଜି ଚାକିରି ଯାଇଛି କିମ୍ବା ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି, ତାକୁ ତା ବସ୍ ବହୁତ କୁତ୍ସାରଟନା କରୁଛନ୍ତି, ତାକୁ ଗାଳି କରୁଛନ୍ତି, ତାକୁ ବାରମ୍ବାର ଅପମାନିତ କରୁଛନ୍ତି, ଫିର୍ ବି ସେ ଚାକିରି ଛାଡ଼ି ପାରୁନାହିଁ। କାହିଁକିନା ସେ ଯଦି ଆଜି ଆସି ଘରେ ବସିଯାଏ, ଲୋକ ପଚାରିବେ ଆପଣଙ୍କ ପୁଅ କ'ଣ ଚାକିରି ଛାଡ଼ି ଘରେ ବସିଛି କି? ଏଇଠି ପ୍ରଶ୍ନ ଆସିଲା, ଲୋକ କ'ଣ କହିବେ? ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଡରୁଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଡରୁଛୁ। ଗୋଟିଏ ଝିଅ ଯଦି ଯୌତୁକ ନିର୍ଯାତନାର ଶିକାର ହେଉଛି, ଯଦି ତା ସ୍ୱାମୀ ଆଉ କାହା ସହିତ ସମ୍ପର୍କ ରଖୁଛି, ତେବେ ହୁଏତ ସେ ବାପା ମାଆଙ୍କୁ ମଧ୍ୟ ଏକଥା କହିପାରୁନି, ନିଜେ ଜୀବନ ହାରି ଦେଉଛି ପଛକେ ସେ ଘରକୁ ଆସୁନି। ବାପା ମା ବି କହୁଛନ୍ତି ତୁ ସେଇଠି ମାଡ଼ି ମକିଚିକି ରହିଯା, ତୁ ଘରକୁ ଆସିଲେ ଲୋକ କ'ଣ କହିବେ, ଝିଅ କାହିଁ ଆସି ଘରେ ବସିଛି, ଆପଣଙ୍କ ଝିଅର କିଛି ଭୁଲ ନାହିଁ ତ? ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଲା ହଉ, ଗୋଟେ ଝିଅ ହଉ, ଜଣେ ବୟସ୍କ ହୁଅନ୍ତୁ କିମ୍ବା ଜଣେ ପୁରୁଷ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ଡରୁଛି ଗୋଟେ କୋକୁଆ ଭୟ ଲୋକଙ୍କୁ, ଲୋକ କ'ଣ କହିବେ। ଆଜ୍ଞା, लोगों तो कुछ भी कहेंगे, लोगों का काम है कहना। ଯୁଆଡ଼େ ପବନ ସିଆଡ଼େ ଛତା। ଲୋକ ଆଜି ଆପଣଙ୍କୁ କହିବେ ସେ କିଛି ଜାଣିନି, କିଛି କରିପାରିଲାନି। ଆପଣ କିଛି କରିକି ଦେଖେଇ ଦିଅନ୍ତୁ, ସେଇ ଆସି କହିବେ ମୁଁ ଜାଣିଥିଲି, you are the best, ତୁ କରିପାରିବୁ। ଯଦି ଆପଣ କରୁଛନ୍ତି ଏବଂ କେଉଁଠି ଝୁଣ୍ଟି ପଡ଼ିଲେ, ମୁଁ ଜାଣିଥିଲି ସେ କିଛି କରିପାରିବନି, ତା ଦ୍ୱାରା କିଛି ହେବନି। କାହିଁକିନା ସେମାନେ ହେଉଛନ୍ତି ସର୍ବଜ୍ଞାତା। ଲୋକମାନେ ଆକ୍ଚୁଆଲି ସର୍ବଜ୍ଞାତା, ସବୁ ଜାଣିଥାନ୍ତି, ସେ ଖାଲି କହନ୍ତିନି ନା। ଆଉ ସୁଯୋଗ ପଡ଼ିଲେ ସେମାନେ ଭଲକି ଆସିକି ଆପଣଙ୍କ କଲିଂ ବେଲ୍ ମାରିକି ଆପଣଙ୍କୁ କହିବେ ମୁଁ ଜାଣିଥିଲି।
ଆଜ୍ଞା, ଏଠି କେହି କାହାକୁ ସାହାଯ୍ୟ କରନ୍ତିନି। କଟା ଘାରେ ଲୁଣ ଦେବା ପାଇଁ, କଟା ଘାରେ ଚୂନ ବୋଳିବା ପାଇଁ ସମସ୍ତେ ଆସନ୍ତି। ଜାଣିଛନ୍ତି, ଭଲ ଜିନିଷର ଚର୍ଚ୍ଚା କେବେ ହୁଏ ନାହିଁ। ଆପଣ ଗୋଟେ ଭଲ କାମ କରନ୍ତୁ, ଗୋଟେ ପିଲା ନାସାକୁ ସିଲେକ୍ଟ ହେଉ, ଗୋଟେ ପିଲା ଗରିବୀ ଭିତରେ IAS top କରୁ, ତାର ଚର୍ଚ୍ଚା କେବେ ହେବ ନାହିଁ। କିଏ କେଉଁଠି ନାକ କଟେଇଲା, କେଉଁଠି ଡ୍ରେସ୍ ଖୋଲି ନାଚିଲା, କେଉଁଠି ଯାଇକି ମିଡ଼ିଆରେ ଫସିଲା, ତାର ଚର୍ଚ୍ଚା ବହୁତ ହେବ। ତ ଏଇଥିରୁ କ'ଣ ଜଣାପଡ଼ୁଛି? ଲୋକଙ୍କର ମାନସିକତା ସବୁବେଳେ ନେଗେଟିଭ୍ ଆଡ଼କୁ ଅଧିକା, ପଜିଟିଭ୍ ଆଡ଼କୁ କମ୍। ପଜିଟିଭ୍ର ଚର୍ଚ୍ଚା ବହୁତ କମ୍ ହୁଏ। ତେଣୁକରି ଲୋକଙ୍କ କଥାରେ ଯଦି ଆମେ ଆମର ଟ୍ରାକ୍ ଚେଞ୍ଜ କରିଦେଉ, ଆମ ଜୀବନକୁ ବଦଳେଇ ଦେଉ କିମ୍ବା ଆମ ଜୀବନରୁ ହାରିଯାଉ, ଆମେ ଯଦି ଡିପ୍ରେସନକୁ ଚାଲିଯାଉ, ଷ୍ଟ୍ରେସ୍ରେ ରହୁ, ମେଣ୍ଟାଲ ଡିପ୍ରେସନରେ ରହି ଯଦି ଆମେ ମନସ୍ଥ କରୁ, ଆମେ ସୁଇସାଇଡ଼୍ କରୁ, କ୍ଷତି କାହାର? ଲୋକ ତ ଭଲ କଲେ ବି ଆପଣଙ୍କୁ କହିବେ କିଛି ଅଧିକା କରିନି, କ'ଣ ଅଧିକା କଲା କି? ଯଦି ଖରାପ କଲା, ମୁଁ ଜାଣିଛି ସେମାନେ ଆସିବେ କହିବେ, ମୁଁ ସବୁ ଜାଣିଛି, ଲୋକ କହିବେ ମୁଁ ଜାଣିଛି। ଏଥିରେ କ୍ଷତି ଆଜ୍ଞା ହେଉଛି କାହାର? ନିଜ ଜୀବନକୁ, ନିଜ ପରିବାରକୁ କାହିଁକି ନଷ୍ଟ କରୁଛନ୍ତି? ନିଜେ ଭାବିଥିବା ଲକ୍ଷ୍ୟରୁ, ଲକ୍ଷ୍ୟପଥରୁ ବିଚ୍ୟୁତ କାହିଁକି ହେଉଛନ୍ତି? ଆପଣ ଭାବିଛନ୍ତି ଜୀବନ ଆପଣଙ୍କର, ପରିବାର ଆପଣଙ୍କର, ଶକ୍ତି ଆପଣଙ୍କର, ସାମର୍ଥ୍ୟ ଆପଣଙ୍କର। ଯଦି ସଫଳତା ମିଳେ ସେଇଟା ମଧ୍ୟ ଆପଣଙ୍କର, ଯଦି ବିଫଳତା ହୁଏ ସେଇଟା ମଧ୍ୟ ଆପଣଙ୍କର। ଆପଣ ତ solely responsible. If you are strong enough from your heart, then do it, you can. ମଣିଷ ଥରେ ଝୁଣ୍ଟି ପଡ଼େ, ଭୁଲରୁ ମଣିଷ ଶିକ୍ଷା ଲାଭ କରେ। ଯଦି ନିଜ ଭିତରେ ଆପଣଙ୍କର ହୋପ୍ ଅଛି, ଯଦି ଆପଣ ନିଜ ଭିତରୁ ମନସ୍ଥ କରିଛନ୍ତି ମୁଁ ଏଇଟା କରିବି ଆଉ କରିପାରିବି, କରିକି ଦେଖାନ୍ତୁ। କାହାକୁ ମାସେ ସମୟ ଲାଗିପାରେ, କାହାକୁ ବର୍ଷେ ସମୟ ଲାଗିପାରେ, କାହାକୁ 10 ବର୍ଷ ସମୟ ଲାଗିପାରେ, କିନ୍ତୁ ଲୋକ ସଫଳ ନିଶ୍ଚିତ ହେବେ। ଯଦି ଆପଣ ଲୋକଙ୍କ କଥାରେ ଡରିଯିବେ, ତାହେଲେ ତ ଆପଣ ବଞ୍ଚିବା ଛାଡ଼ିଦେବେ। ବଞ୍ଚିବା ଶିଖନ୍ତୁ, ନିଜ ଦମ୍ରେ ବଞ୍ଚନ୍ତୁ, ଖୁସିରେ ରହନ୍ତୁ, ଲୋକଙ୍କୁ ଗୁଡ଼୍ ବାଏ କରନ୍ତୁ। ସେ କ'ଣ କହୁଛନ୍ତି ମାଇନେ ରଖେନି, ଆପଣ କ'ଣ ଭାବୁଛନ୍ତି ସେଇଟା ମାଇନେ ରଖେ। ରହିଲି, ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।